90% ଦିବ୍ୟାଙ୍ଗ ବିଜୟଙ୍କୁ ମିଳୁନି ବର୍ଦ୍ଧିତ ଭତ୍ତା। ଆଧାର ସାଜିଛି ବାଧକ। ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ବୃଦ୍ଧ ପିତା। ସରକାର ଦିବ୍ୟାଙ୍ଗମାନଙ୍କ ସହାୟତା ପାଇଁ ଅନେକ ଯୋଜନା ପ୍ରଣୟନ କରୁଥିବା ବେଳେ ପ୍ରଶାସନିକ ଜଟିଳତା ଯୋଗୁଁ ଜଣେ ଅସହାୟ ଦିବ୍ୟାଙ୍ଗ ଯୁବକ ସରକାରୀ ସୁବିଧାରୁ ବଞ୍ଚିତ ହେବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଜଳେଶ୍ୱର ବ୍ଲକ ଅଧୀନସ୍ଥ ଓଲମରା ପଞ୍ଚାୟତ ଗୋପାଳପୁର ଗ୍ରାମର ବିଜୟ ହଳ, ବୟସ 18 ବର୍ଷ, ଯିଏକି 90% ଶାରୀରିକ ଅକ୍ଷମ। ତାଙ୍କୁ ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ମିଳୁଥିବା ବର୍ଦ୍ଧିତ ଭତ୍ତା ମିଳିପାରିନାହିଁ। ଉମାକାନ୍ତ ହଳଙ୍କ ପୁତ୍ର ବିଜୟ ଜନ୍ମରୁ ସମ୍ପୂର୍ଣ୍ଣ ଭାବେ ଦିବ୍ୟାଙ୍ଗ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତାଙ୍କୁ 90% ଭିନ୍ନକ୍ଷମ ପ୍ରମାଣପତ୍ର ପ୍ରଦାନ କରାଯାଇଛି। ସେ ନିଜର ଦୈନନ୍ଦିନ କାର୍ଯ୍ୟ ପାଇଁ ସମ୍ପୂର୍ଣ୍ଣ ଭାବେ ଅନ୍ୟ ଉପରେ ନିର୍ଭରଶୀଳ ଏବଂ ସବୁବେଳେ ବିଛଣାରେ ଶୋଇ ରହନ୍ତି। ସରକାରୀ ନିୟମ ଅନୁଯାୟୀ ସେ ବର୍ଦ୍ଧିତ ଭତ୍ତା ପାଇବା ପାଇଁ ଯୋଗ୍ୟ ହିତାଧିକାରୀ। ମାତ୍ର ବାସ୍ତବ କ୍ଷେତ୍ରରେ ତାହା ତାଙ୍କ ପାଇଁ ସାତ ସପନ ପାଲଟିଛି। ସରକାରୀ ନିୟମ ଅନୁଯାୟୀ ଭତ୍ତା ପାଇବା ପାଇଁ ଆଧାର କାର୍ଡ ବାଧ୍ୟତାମୂଳକ। ମାତ୍ର ବିଜୟଙ୍କ କ୍ଷେତ୍ରରେ ଏହା ଏକ ବଡ଼ ସମସ୍ୟା ଭାବେ ଉଭା ହୋଇଛି। ସେ ସମ୍ପୂର୍ଣ୍ଣ ଅକ୍ଷମ ହୋଇଥିବାରୁ ଆଧାର କେନ୍ଦ୍ରରେ ତାଙ୍କର ଅଙ୍ଗୁଳି ଛାପ କିମ୍ବା ଆଖି ସ୍କାନିଂ ନିଆଯାଇ ପାରୁନାହିଁ। ପରିବାର ଲୋକେ ତାଙ୍କୁ ବାରମ୍ବାର ଆଧାର କେନ୍ଦ୍ରକୁ ନେଇ ନୟାନ୍ତ ହେବା ସହ ଆର୍ଥିକ ଶୋଷଣର ଶିକାର ହେଉଛନ୍ତି, କିନ୍ତୁ କୌଣସି ସୁଫଳ ମିଳୁନାହିଁ। ପୁଅର ଚିକିତ୍ସା ଓ ଯତ୍ନ ପାଇଁ ମାସକୁ 5ରୁ 6 ହଜାର ଟଙ୍କା ଖର୍ଚ୍ଚ ହେଉଛି। ସେ ଅସୁସ୍ଥ ହେଲେ ଖର୍ଚ୍ଚ ଦୁଇଗୁଣା ହୋଇଯାଉଛି। ଆଧାର କାର୍ଡ ହୋଇପାରୁନଥିବାରୁ ଆମକୁ ସରକାରୀ ସହାୟତା ମିଳୁନାହିଁ ବୋଲି ବିଜୟଙ୍କ ପିତା ଉମାକାନ୍ତ ହଡ଼ କହିଛନ୍ତି। ସୋମବାର ଜଳେଶ୍ୱର ବ୍ଲକ ପରିସରରେ ଅନୁଷ୍ଠିତ ଜିଲ୍ଲାପାଳ ଏସ୍ପିଙ୍କ ମିଳିତ ଜନଶୁଣାଣି ଶିବିରରେ ବିଜୟଙ୍କ ପିତା ଉମାକାନ୍ତ ପହଞ୍ଚି ନିଜର ଦୁଃଖ ଜଣାଇଛନ୍ତି। ଆଧାର ସମସ୍ୟାର ସମାଧାନ କରି ବିଜୟଙ୍କୁ ତୁରନ୍ତ ବର୍ଦ୍ଧିତ ଭତ୍ତା ପ୍ରଦାନ କରିବାକୁ ସେ ଜିଲ୍ଲା ପ୍ରଶାସନ ନିକଟରେ ଗୁହାରି କରିଛନ୍ତି। ଏ ସମ୍ବେଦନଶୀଳ ଘଟଣା ପ୍ରତି ପ୍ରଶାସନ କି ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।